To give a criteria of 8.
8 out of 10 marks.
8 out of 10, because of what he's done for foreign policy and also in various other matters too. Also, there has been less corruption in his government.
ସମସ୍ତଙ୍କ ସାମ୍ନାରେ ପିଏମ୍ ମୋଦିଙ୍କୁ ପ୍ରଶଂସା କଲେ ସିଏମ୍ ନବୀନ। ମୋଦିଙ୍କୁ ଦେଲେ 10ରୁ 8 ମାର୍କ। ମୋଦି ସରକାରରେ ବୈଦେଶିକ ନୀତିକୁ ପ୍ରଶଂସା କଲେ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କଲେ ସମର୍ଥନ।
We have always welcomed it. We are prepared for elections for both parties at any time.
Any comments you'd like to on One Nation?
We are all for it as I said.
ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କଲେ, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। କେନ୍ଦ୍ର ସରକାର ପ୍ରତି ନବୀନଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଜେପି ଓ ବିଜେଡି ସମ୍ପର୍କର ଦ୍ୱାହି ଦେଇଛି ଦଳ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେନ୍ଦ୍ର ସରକାର ଓ ମୋଦିଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ ବିଜେଡି ଓ ବିଜେପି ମଧ୍ୟରେ ଥିବା ସମ୍ପର୍କର ପ୍ରମାଣ ଦେଇଛନ୍ତି। 10ରୁ 8 ମାର୍କ ଦେଇ ମୋଦିଙ୍କ ସହ ନବୀନଙ୍କ ଭଲ ସମ୍ପର୍କ ଥିବା ସ୍ପଷ୍ଟ କରିଛନ୍ତି। ସେପଟେ ବିଜେପି କହିଛି, 10ରୁ 8 ମାର୍କ ନାକ୍ର ଏ+ ସହ ସମାନ। ଯଦି କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି, ତାହେଲେ ମୋଦି ସରକାର ଘୋଷଣା କରିଥିବା ପିଏମ୍ ଶ୍ରୀ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଭଳି ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ କାହିଁକି ରାଜ୍ୟରେ ଲାଗୁ କରୁନାହାନ୍ତି? କେବଳ ମାର୍କ ନ ଦେଇ ଯଦି ଏସବୁ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ କରନ୍ତେ, ତାହେଲେ ରାଜ୍ୟବାସୀ ଏହାର ଲାଭ ପାଇପାରନ୍ତେ ବୋଲି କହିଛି ବିଜେପି।
ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ, ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
10ରୁ 8 ଯଦି ମାର୍କ ଜଣେ ପାଇଲା, ସେ ତ ନାକ୍ ଗ୍ରେଡ୍କୁ ଯିବ ବୋଲେ ନାକ୍ରେ ଏ++ ପାଇବ। ଆଉ କେନ୍ଦ୍ର କେଉଁଠି ଅବହେଳା କଲା ଯେ ସବୁବେଳେ ଏମାନେ କେନ୍ଦ୍ର ଅବହେଳା କଥା ଉଠାଉଛନ୍ତି? ଏଇଟା ହେଲା ପ୍ରଶ୍ନ 1। 2 ନମ୍ବର କଥା ହେଲା ଯେ ତମେ ଯଦି ଓଡ଼ିଶାର ଭଲ ଚାହୁଁଛ, ତମେ ପିଏମ୍ ଶ୍ରୀ ଯୋଜନା ଯେଉଁଟାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଅନ୍ୟ ରାଜ୍ୟରେ ଲାଗୁ ହେଲାଣି।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାବଦରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ରାଜ୍ୟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ଜଣେ ବିଜ୍ଞ ବ୍ୟକ୍ତି, ସବୁବେଳେ ରାଜ୍ୟ ତଥା ଦେଶର ହିତ କଥା ଚିନ୍ତା କରନ୍ତି। ବିଶେଷ କରି ଦୁର୍ନୀତି ଦୂର ପାଇଁ ସବୁବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରି ଆସିଛନ୍ତି। ଏମିତିରେ ଏଭଳି କିଛି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିବାରେ କୌଣସି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ନେତା, ତେଣୁ ତାଙ୍କର କଥାକୁ ନେଇ ଆମର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଜଣେ କିଏ ବରିଷ୍ଠ ସାମ୍ବାଦିକ କେଉଁ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିବେ, ସେ ପ୍ରସଙ୍ଗରେ ସେ ଉତ୍ତରଟା ଦେଇଥିବେ। ସେ ଜଣେ ବିଜ୍ଞ ଜ୍ଞାନୀଗୁଣୀ ଲୋକ, 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବୁଦ୍ଧି ବିଚାରିକି ମଧ୍ୟ ସେ ଷ୍ଟେଟମେଣ୍ଟଟା ଦେଇଥିବେ। ତ ତାପରେ ମୋର କୌଣସି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଉପରେ ସମୀଚୀନ ନୁହେଁ। ବିରୋଧୀ ଦଳ ସମସ୍ତ କଥାର ଗୋଟେ ତୋଡ଼ କାଢ଼ିବେ, ତ ତାର ଉପରେ ଆଲୋଚନା କରିକି ଟିପ୍ପଣୀ ଦେବାର କୌଣସି ଅବକାଶ ନାହିଁ।
ସବୁବେଳେ ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ବିଜେଡି ସରକାର ରାଜ୍ୟ ତଥା ଦେଶର ହିତ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ସମର୍ଥନ ଦେଇ ଆସିଛି। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କର ସମାନ ଆଭିମୁଖ୍ୟକୁ ପ୍ରଶଂସା କରିବାରେ କୌଣସି ଅସୁବିଧା ନାହିଁ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଏହାକୁ ଭିନ୍ନ ଢଙ୍ଗରେ ଦେଖିବା ସ୍ୱାଭାବିକ କଥା। ତେବେ ଜନତା ଜନାର୍ଦ୍ଦନଙ୍କୁ ସେବା ଯୋଗାଇବା ମୂଳ ଉଦ୍ଦେଶ୍ୟ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।